ତୁ କ'ଣ ଖାଇକି ଆଇଲୁ?
ମଞ୍ଚୁରିଆନ୍।
ହଁ।
ମଞ୍ଚୁରିଆନ୍।
ଅଧରಂ ମଧୁରಂ ବଦନಂ ମଧୁରಂ।
କଣ?
ସ୍ୱାଗତ ଆପଣ ସମସ୍ତଙ୍କୁ, ସୁସ୍ୱାଗତ ଆଜିର ଏହି ବ୍ଲଗ୍କୁ। ଏବେ କିଛି ଦିନ ହେଲାଣି ବ୍ଲଗ୍ ହିଁ ମୁଁ କରିନି, କରିବା ଭଳିଆ ପରିସ୍ଥିତି ନାହିଁ ସେମିତି କିଛି। ମାନେ ବୁଝିପାରୁଥିବେ, ଗ୍ରହଣ ଫ୍ରହଣ ତ ସବୁ ମଝିରେ ଲାଗିଥିଲା, ଆଉ ଏବେ ଯେଉଁଟାକି ଦେଖିଲେ ଷ୍ଟାର୍ଟ କଲି। ଧରିକି ଆସିଛି ଜଲେବି ବାଇ, ଗରମା ଗରମ ଜଲେବି ବା ଝିଲାପି। ତ ଗରମ ଅଛି ଆଉ କ୍ରିସ୍ପି, ଟେଷ୍ଟି ଟେଷ୍ଟି। ଆଉ ଖାଇବୁନି?
ନା।
ବାহ, କେତେ ଜୋରରେ ଛିଙ୍କିଲୁ ରେ! ତ ଏବେ ଯେଉଁଟାକି କହିଥିଲି ପରିସ୍ଥିତି କଥା, କ'ଣ ହେଲା ବୋଲି ଭାବୁଥିବେ। ହୋସ୍ ହୋସ୍ ମେ ଜୋସ୍ ଖୋ ବେଠା, ମାନେ ମୋ କଥା କହୁଛି। ମାନେ ନାଇଁ, ଉଲ୍ଟା କହିଲି, ଜ୍ୟାଦା ଜୋସ୍ ମେ ହୋସ୍ ଖୋ ବେଠି, ସେମିତି କିଛି କାମ କଲି। ସେଇଟା ହେଉଛି ମାନେ ଏକ୍ସାଇଟମେଣ୍ଟ ଯୋଗାସନ କରିବାର। ତ ସେଇ ଯୋଗାସନ କରିବାର ଥାଏ ନା, ଯଦି କିଛି ଦିନ ବିରତି ପରେ, ମାନେ ଯେଉଁଟାକି ବ୍ରେକ୍ ରହି ରହିକି ମୋର ଚାଲିଛି, ତ ସେଇଟା କରିଦେଲି ମୁଁ ଗ୍ରହଣ ପୂର୍ବରୁ, ମାନେ 2-3 ଦିନ ଆଗରୁ ତ କରିଦେଲି। ଆଉ ସେଇଟା ବି ହେଭି ରିପିଟେସନ୍ସ କରିଦେଇଛି, ଆଉ ସେଇଟା ବି ହେଉଛି ଭୁଜଙ୍ଗାସନ। ତ ମାନେ ସେଇଟାର ପ୍ରଭାବ ହେଇଗଲା ଏମିତି ଇଫେକ୍ଟିଭ, ମାନେ ତା'ର ସାଇଡ଼୍ ଇଫେକ୍ଟ ପଡ଼ିଗଲା ମୋର ବ୍ୟାକ୍ ବୋନ୍ ଯେଉଁ କୁହାଯାଏ ନା, ତ ସମାନ ଅଣ୍ଟା ପୋର୍ସନରେ ତ ପେନ୍ଟା ରହିଯାଇଛି। ସେଇଥିପାଇଁ ମାନେ ଠିଆ ହେଇକି ତ କାମ କରିଦେଉଛି, ଏପଟ ସେପଟ ହେଇଯାଉଛି, କିନ୍ତୁ ବସି ପଡ଼ିଲେ ଆଉ କି ଶୋଇଲା ବେଳକୁ ମଧ୍ୟ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ହେବାଟା ବହୁତ କଷ୍ଟ। ସେମିତିଆ ସବୁ ପରିସ୍ଥିତି ଚାଲିଛି ବର୍ତ୍ତମାନ। ମୁଁ ଏବେ ଗଡ଼ୁଥିଲି, ସେମିତି ଗଡ଼ୁଥିଲି କ'ଣ, ସନ୍ଧ୍ୟା ତ ହେଇଗଲାଣି ଆଉ ହେଲାଣି 8:30। ଆଜି ସନ୍ଧ୍ୟା ହେବା ପୂର୍ବରୁ ଯେହେତୁ ଖାଇ ଦେଇଛି, ତ ଆଉ କିଛି ଖାଇବାର ମୋତେ କାହିଁ ଲାଗୁନାହିଁ। ତଥାପି ସବୁ ଯାକ ଅଛି, ରୁଟି ଫୁଟି ବି ବନେଇଥିଲି, ସେଇଟା ବି ଅଛି, ଭାତ ଅଛି, ଡାଲି ଅଛି, ଅଣ୍ଡା ଆଳୁ ତରକାରୀ କରିଥିଲି, ସେଇଟା ବି ଅଛି, ସବୁ କିଛି ଅଛି। ତଥାପି ସାନକୁ ବି ଖୁଆଇଥିଲି, ସେ ଗଲା ମାନେ ତା'ର ରେଜଲ୍ଟ ବାହାରିବା ଖୁସିରେ ଆଉ ତା'ର ମାର୍କ ଦେଖିକି, ସେ ମାନେ ଦେଖିକି ତ କହିବିନି, ରେଜଲ୍ଟ ବହୁତ ଦିନର ଅପେକ୍ଷା ପରେ ଯେଉଁ ବାହାରିବା ପରେ ସେ ଯାଇଥିଲା ମାର୍କେଟକୁ। ଫାଇନାଲି ମୋତେ ସେଇଠୁ ଫୋନ୍ କଲା, ଆଉ କ'ଣ ଆଣିଦେବି ତୋ ପାଇଁ ବୋଲି କହିବାରୁ ମୁଁ କହିଲି କ'ଣ ଆଣିଦେବୁ, ଚାଟ୍ ଆଣିଦେବି ନା ଜିଲାପି ଆଣିଦେବି ବୋଲି ପଚାରିବାରୁ ମୁଁ କହିଲି ହଉ ଆଣିଦେବୁ ତ ଆଉ ଆଣିଦେ ଆଉ କହିବାରୁ ଧରିକି ଆସିଛି। ଆଉ ଏବେ ଜଷ୍ଟ ଯେଉଁଟାକି ଆପଣଙ୍କୁ ଦେଖେଇଲି, ଷ୍ଟାର୍ଟ କଲି। ତ ସେ ଆଣିକି ଦେଲା, ତଥାପି ଉଠିବାଟା ମୁସ୍କିଲ ହେଇଯାଉଛି, ମାନେ ବସିକି ଇଏ କରିବା ପାଇଁ। ତ ସେମିତି ହେଇଗଲା ଯୋଗାସନର। ମାନେ ସେଇଟା ହିଁ ଯେକୌଣସି ବି ଏକ୍ସରସାଇଜ୍ ହଉ, ଆସନ ହଉ, ସେ ଯାହା ବି ହଉ, ସେଇଟା ଦେଖି ଚାହିଁକି କରିବା କଥା। ତ ଏମିତି ମୁଁ ମୋର କ'ଣ ଚାଲିଛି, ମାନେ କେତେ ଦିନ ଛାଡ଼ି ଦେଉଛି, ପୁଣି କେତେ ଦିନ କରିଦେଉଛି, କେତେ ଦିନ ଏମିତି ହେଲା ବେଳକୁ, କିନ୍ତୁ ସେଇଦିନ ଟିକେ ରିପିଟେସନ୍ ସେଇଟା ଅଧିକା କରିଦେଲି। କ'ଣ ଭାବିଥିଲି କି 100ଟା କରିବି, କିନ୍ତୁ 100ରୁ ତ ଅଧିକ ହିଁ କରିଥିବି, କାହିଁକି ନା ମୁଁ ଆଉ ଏତେ ମନେ ରଖିକି କିଏ କରିପାରିବ ଯେ ଗୋଟେ, ଦୁଇଟା, ତିନିଟା ଏମିତି। ତ ମୁଁ ସେଇ ମଝିରେ ଭୁଲି ବି ଯାଉଥିଲି। ମୁଁ କହିଲି ହଁ ଠିକ୍ ଅଛି, ନିଜର ହେଲ୍ଥ ପାଇଁ ତ, ଆଉ କ'ଣ ଏଇଟା କ'ଣ ମାନେ କିଛି ଇଏ ହେଇଯାଉଛି ନା କ'ଣ, କିଛି ହେବନି, ନିଜ ଦେହ ପାଇଁ, ନିଜର ହେଲ୍ଦି ଇଏ ପାଇଁ ବୋଲିକିନା। ତ ସେଇଟା ଭାବିକି ମୁଁ ଅଧିକା ରିପିଟେସନ୍ ଯେଉଁ କରିଦେଲି, ସେଇଟା ହେଇଗଲା ଭାରି ପଡ଼ିଗଲା ମୋ ଉପରେ। ତ ତାର ଅବସ୍ଥା ବର୍ତ୍ତମାନ ଚାଲିଛି ମୋର ସେମିତି। ଆଉ ସେଇଥିପାଇଁ ମୋତେ ମାନେ କିଛି ବି ଭିଡ଼ିଓ କରିନି ତା ପରଠୁ ହେଇଗଲାଣି। ତ ସେ ମଝିରେ ତ କାମ ଧାମ ତ ଚାଲିଛି, ସବୁ କରୁଛି, କିନ୍ତୁ ଥାଏ ନା ଏପଟେ କେତେ ଜଲ୍ଦି କାମ ସରେଇକି, ମାନେ ସେଇ ଯେଉଁ ପେନ୍ଟା, ବାପରେ, ବାମ୍ ଫାମ୍ ସବୁ ଲଗାଉଛି, ତଥାପି ସେ ଭିତର ସେଇ ଯେଉଁ ବଥାଟା ନା, ଉପରୁ ତ ସେଇଟା ବଥା ହେଇନି ଯେ ଛାଡ଼ିଯିବ ଲଗେଇଦେଲେ, ସେଇ ଭିତରେ ବଥାଟା। ତ ସେଇଥିପାଇଁ ମୁଁ ବି ଆଉ କିଛି ମାନେ ଏତେ ହେଭି ୱାର୍କ ଆଉ ଇଏ କରିପାରୁନି, କାହିଁକିନା ଅଣ୍ଟାଟା ବହୁତ ଜୋରରେ ପେନ୍ ହେଉଛି ନା, ଚଲାଚଲି କରିବା ବି ମୁସ୍କିଲ ହେଇଯାଉଛି। ତ ସେମିତି ତଥାପି ଘରର କାମ ତ କରିବାକୁ ପଡ଼ିବ, କରୁଛି। यही तो ଜିନ୍ଦଗି ହେ, କ'ଣ କହୁଛନ୍ତି? ଆଉ ଏଇଟା ଜିନ୍ଦଗିର ଏଇଟା ବି ଗୋଟେ ପାର୍ଟ, ହସି ଖୁସି। ଠିକ୍ ଅଛି। ଜିଲାପି ଯେହେତୁ ପୁଅ ଆଣିଯାଇଛି, ତ ସେ ବି ଖାଇଲା, ଦୁଇଟା ଖାଇଲା। ଆଉ ମୋ ପାଇଁ ଏଇଠି ରଖିକି ଯାଇଛି, ତ ଖାଇଦେ ବୋଲୁଛି ମୋତେ। ପୁରା କ୍ରିସ୍ପି ଅଛି। ଜିଲାପି ତ ଖାଇବା ସରିଲା, ଘର ଯାକ ଟିକେ କ୍ଲିନ୍ କରିଦେବା ମିଶିକି ବୋଲିକି କହିଲା ବେଳକୁ ବଡ଼ କହୁଛି କି ନାଇଁ ନାଇଁ, ମୁଁ କରିପାରିବିନି। ମଝିରେ ତ ସିଏ ଯାଇକି ରାସନ ତାକୁ ମାନେ ଫାର୍ଷ୍ଟ ଟାଇମ୍ ଲିଷ୍ଟ କରିକି ଦେବାରୁ ଯାଇକି ଧରିକି ଆସିଥିଲା, ବ୍ୟାଗ୍ରେ ସେମିତି ହିଁ ଅଛି ଏବେ ପର୍ଯ୍ୟନ୍ତ, କାହିଁକି ନା ପେନ୍ ଯେହେତୁ ଅଛି ଆଉ ମୁଁ ଭରି ପାରୁନି ବି, ମାନେ ଜିନିଷ ଯାକ ଶୁଖେଇବାଟା ଦେଖିପାରୁଥିବେ, କାହିଁକିନା ଖରା ହେଉଛି, ବର୍ଷା ହେଉଛି, ସେମିତିରେ ଅଧା ଅଧି ଯାହା ଶୁଖୁଛି, ବାକି ଘର ଭିତରେ ଆଣିକି ତ ଶୁଖେଇବାକୁ ପଡ଼ୁଛି। ଜିନିଷ ସବୁ ଆଣିକି ରଖିଛି ମୁଁ, ସେଇଟା ବି କାଢ଼ିନି, ଯେମିତିକୁ ସେମିତି ବ୍ୟାଗ୍ରେ ହିଁ ଅଛି। ହେଇଗଲାଣି 3-4 ଦିନ ହେଇଛି ସବୁ ଯାକ ଜିନିଷ ସବୁ। ଘର ସାରା ଲୁଗା ପଡ଼ିଛି, ଖାଲି ଫୋଲ୍ଡ କରୁଛି, ଲୁଗା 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 ଖାଲି। ମୁଁ ତ ଏମାନଙ୍କୁ କହୁଛି କି ଦଶହରାରେ ଏଥର ଆଉ ଲୁଗାପଟା ଆଉ କିଛି କିଣିବାନି, ଯେତିକି ଅଛି ସେଇଟା ତ ପିନ୍ଧିବାର ନାଁ ଗନ୍ଧ ନାହିଁ, ଆଉ ଦଶହରା ବୋଲିକିନା କ'ଣ ଲୁଗା କିଣିକି ଆହୁରି ଗଦା କରିବ? ଯେତିକି ଅଛି ସେଇ ଯାକ ହିଁ ମାନେ ଠିକ୍ ସେ ସଜାଡ଼ିକି ରଖୁନୁ, କିଛି ନାହିଁ। ହଁ ନାଇଁ ହଁ ନାଇଁ ହେଉଛନ୍ତି ଆଉ ସେମିତି। ତ କିଛି ଜିନିଷ ଯେଉଁଟା ଏମର୍ଜେନ୍ସି ସେଇ ଯାକ କାଢ଼ି ଦେଇଛି, ଆଉ ବାକି ସେ ବ୍ୟାଗ୍ରେ ହିଁ ଅଛି, କାଢ଼ିନି, କାହିଁକିନା ସେ ଡବା ଡବି ସବୁ ଯାକ କ୍ଲିନ୍ କରିକି ସେଇଥିରେ ତ ଭରିବି ନା। ଆଉ ଯେଉଁଟା ଟିକେ ଟିକେ ଅଛି, ଯଦି ତା ଉପରେ ପୁଣି ସେଇ ଜିନିଷଟା ପକେଇଦେବି, ଆଣିବା ଜିନିଷଟା, ମାନେ ବର୍ଷା ଦିନକୁ ପୁଣି ସେଇ ଷ୍ଟକ୍ ଜିନିଷ ଯଦି ରହିଯିବ, ପୋକ ଲାଗିଯାଉଛି। ତେଣୁକରି ସବୁ କ୍ଲିନ୍ ହେଇକି ଲାଗିବ। ମୋର ବଥଟା ଟିକେ ଛାଡ଼ିଗଲେ କରିବି। ମୁଁ ତ ଆଜି ଭାବିଥିଲି କି କରିବି କ୍ଲିନ୍ କରିବା, ମଙ୍ଗଳବାର ମାନେ ମଙ୍ଗଳ ବୁଧବାର 2 ଦିନ ଲାଗିକି କରିଦେବା।
କଣ ତମେ କଣ ଅଲଗା ଟାଇମରେ ଦେଖୁଛ?
ଗୁରୁବାର ତ ସେମିତି କ୍ଲିନ୍ କରିବା କଥା ନୁହଁ ଘର, ତ ଏ 2 ଦିନ କରିଦେବା ବୋଲି।
ରାତିରେ କଣ କରୁଛ ରାତିରେ?
ମୋର ତ ନିଜେ ମୁଁ ଠିକ୍ ହେଇପାରୁନି, କ'ଣ ଆଉ ଜିନିଷପତ୍ର ଏମାନଙ୍କୁ ପିଲାମାନଙ୍କୁ କହିଲେ ବି ସେମାନେ କ'ଣ କରିଦେଇପାରିବେ?
ନାଇଁ ନାଇଁ, ତମେ ତ ଯାଇକିନା ପ୍ରାକ୍ଟିକାଲରେ ବସାଉଛନ୍ତି।
କେଉଁଟା ଟିକେ ଉଠା ଉଠି କରିବା ପାଇଁ କହିଲେ କରିବେ କି କ'ଣ ସେଇଟା? ବାକି ଛୋଟ ଥିବାବେଳେ ଦେଖିବାକୁ ଗଲେ ହେଲ୍ପିଙ୍ଗଟା ଭଲ କରୁଥିଲେ।
ଲୁହା ବସାଉଛନ୍ତି ଘଷୁଛ।
ଦେଖିବାକୁ ଗଲେ ସେ ରେସପେକ୍ଟ ପାଇଁ ହଉ କି କାମ ଶିଖିବା ଭଳିଆ ବି ହଉ, କି ଡରିକିନା ବି ହଉ, ସେ ଯେଉଁ ବି ହଉ, କିନ୍ତୁ ଯେଉଁ ମାଧ୍ୟମରେ ବି କିନ୍ତୁ ହେଲ୍ପ ତ ଟିକେ ଭଲସେ ହେଉଥିଲା ଦେଖିବାକୁ ଗଲେ।
ସେଇଟାରେ ଆହୁରି କଣ ପ୍ରାକ୍ଟିସ ବୋଲେ ତୁ ସେଟରେଟ୍ ହେଇଛୁ କିରେ? ହଁ।
ବଡ଼ ଯେଉଁ କୁହାଯାଏ ନା, ବୟସ ବଢ଼ିବା ସାଙ୍ଗରେ ବୁଦ୍ଧି ବେଶୀ ଆସିଯାଉଛି, ତେଣୁକରି ଆଉ କରୁନାହାନ୍ତି ବି, କି ମୋର ବି କହିବା ବହୁତ ରେୟାର, ବୁଝିପାରୁଥିବେ।
ନାଇଁ, ଶୁଣୁ ଶୁଣୁ, ଫ୍ୟାନ୍ରେ ସିମେଣ୍ଟ ଗୋଳେଇବୁ ଆଉ ଲଗେଇବୁନି କାନ୍ଥରେ
ଫ୍ୟାନ୍ ଟିକେ ମାନେ ବନ୍ଦ କରିଦେଲେ। କ୍ଷୀର ଗଲି ମାନେ ଇଏ କ୍ଷୀରଟା ଛାଣି ଦେଇକି ଫୁଟେଇବା ପାଇଁ ବସେଇଦେଲି ଚୁଲିରେ।
ହଁ। ବୋଲେ
ବାକି ଫୁଟିଲା ପରେ ଯିବି।
ସବୁଟାରେ କୋଲି ହବ ତମର,
ଆଉ ଚାଲିଛି ଏଭଳିଆ ନର୍ମାଲ କମନ୍, ଯେମିତିକି ଜେନେରାଲି ସବୁ ପ୍ରାୟତଃ ଘରମାନଙ୍କରେ ଚାଲିଥାଏ।
ସବୁଟାରେ କୋଲି ହବ ସବୁ ଫାଷ୍ଟ ତାପରେ ସେକେଣ୍ଡ ଇୟରରେ
କ'ଣ କରିବା, ଦେହ ଟିକେ ଯଦି ବିଗିଡ଼ି ଯାଉଛି ମାନେ ତ କାମ ବି ବିଗିଡ଼ି ଯିବ, ଜାଣିବା କଥା।
ସ୍ପେସିଫିକ୍ କଣ ଏବେ ଖାଇବାକୁ ଯିବୁ ପୁରା ନା ଖାଇସାରିଲୁ?
ତଥାପି ଚଲେଗା। ନେକ୍ସଟ ଡେ ଆଉ ମୁଁ ରୋଷେଇ ତ କରିସାରିଲିଣି, ବଟ୍ ଖାଉଛି ଢେର ସାରା କାକୁଡ଼ି। ଗତକାଲି ଯେଉଁ କହିଥିଲି ଅଣ୍ଟାର ପେନ୍, ଯଦି ଏକ୍ସରସାଇଜ୍ ହଉ କିମ୍ବା ଯୋଗାସନ ହଉ, ମୁଁ ଯେତିକି ମାନେ ମୋ ନିଜ ଅଭିଜ୍ଞତାରୁ, ମାନେ ମୋ ନିଜ ଏକ୍ସପିରିଏନ୍ସ ମୁଁ ଯେତିକି କରିଛି, ଯଦି ବି ଉଲ୍ଟା ପୁଲ୍ଟା କିଛି ବି କରିବେ, ଏଇଭଳିଆ ହିଁ ବଥା ଅନ୍ୟ ଆଡ଼କୁ ହେବ, ମୋତେ ଯାହା ଲାଗୁଛି। ମୋର ଏମିତିଆ କେବେ ବି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। କାହିଁକିନା ବହୁତ ଦିନ ପରେ ଛାଡ଼ିଦେଲା ପରେ ଯେଉଁ ଯୋଗାସନ କରିବାଟା, ସେଇଟା ଯେଉଁ କରିଦେଲି ଆଉ ହେଭି ଯେଉଁ କରିଦେଲି, ମାତ୍ରା ତା'ର ଯେଉଁ କ୍ୱାଣ୍ଟିଟିଟା ବଢ଼େଇଦେଲି, ରିପିଟେସନ୍ସଟା, ସେଇଥିପାଇଁ ବଥାଟା ରହିଯାଇଥିଲା। କିନ୍ତୁ ଆଜି ଫିଲିଂ ବେଟର୍, ଏତେ ବି ପେନ୍ ହେଉନି ବର୍ତ୍ତମାନ। ସକାଳେ ତ ହେଉଥିଲା, କିନ୍ତୁ ପୁଅ କହିଲା ହସ୍ପିଟାଲ ନେଇକି ଯିବି ନହେଲେ ଯିବା କି ବୋଲି କହିବାରୁ ମୁଁ କହିଲି ନାଇଁ ନାଇଁ, କୌଣସି ମେଡ଼ିସିନ ପତ୍ର ଖାଇବାର ନାହିଁ। ଇଭେନ୍ ଡକ୍ଟରକୁ ମଧ୍ୟ ଦେଖେଇଲେ କ'ଣ, ସେ ତ ମୋର କିଛିଟା ଭୁଲ ପାଇଁ ସେଇଟା ହେଇଛି, ସେ ଆପେ ଆପେ ଯିବ ସେ ପେନ୍ଟା, ସେଇଟା କିଛି ହେଇନି, ତାର ଆପେ ଆପେ ଯିବ କହିବାରୁ ତୁ ତ ମନକୁ ମନ ନିଜେ ଗୋଟେ ଡକ୍ଟର ହେଇଯାଉଛୁ ଆଉ ମୋତେ କହିକି ସେ ଗଲା। ମୁଁ କହିଲି ନାଇଁ, ତୁ ଜାଣିପାରୁନୁ। ତାପରେ କେତେ କହିଲା ବି ଘଷିଦେବି ନହେଲେ। ମୁଁ କହିଲି ନାଇଁ, କିଛି ଘଷା ଘଷି କିଛି ନାହିଁ, ଯେତେ ବି ସେ ବଥା ହଉ କିନ୍ତୁ ସେ ଆପେ ଆପେ କମିବ। ତ କମିଲାଣି ଆଜି ସେଇଟା। ଆଜି ବନେଇଥିଲି ଡାଲି, ଭାତ ଆଉ ଆଳୁ। ପରିବା ବେଶୀ କିଛି ନାହିଁ, ବେଶୀ କିଛି ନାହିଁ ମାନେ କ'ଣ, ଏଇ ଯେଉଁ ଆଳୁ ଉପରେ ହିଁ ଖାଲି ବନେଇଥିଲି, ସିଝେଇକି ଆଳୁ ଦମ ଟାଇପ୍ର ବନେଇ ଦେଇଛି, ସେଇଟା ଖାଇବେ। ଆଉ ସକାଳେ ବନେଇ ଦେଇଥିଲି ଭେଜିଟେବୁଲ୍ ଉପମା। ଇଆଡ଼େ ରୁଟି ଥିଲା, ଗତକାଲିର ରୁଟି ଥିଲା, ସେଇଟା ବନେଇଦେଲି ସାନ ପାଇଁ ଏଗ୍ ରୋଲ୍, ଘରୋଇ ଏଗ୍ ରୋଲ୍, ତ ସେଇଟା ସେ ଖାଇଲା। ଭେଜିଟେବୁଲ୍ ଉପମା ବି ବନେଇଥିଲି, ସେଇଟା ଟିକେ ଖାଇଲା। ସେ ଆହୁରି ଖାଇନି, ଶୋଇପଡ଼ିଛି। ତ ସେମିତି ଚାଲିଛି ଦିନର ଦିନଚର୍ଯ୍ୟା। କଳା ମେଘ, ଜବରଦସ୍ତ ବର୍ଷା ହେଇପାରେ, କାହିଁକି ନା ଜୋରସୋର ଗୋଟେ ସାଇଡ଼ରେ ଉଜ୍ଜଳ ଆଉ ଏପଟେ ପୁରା କଳା ମେଘ ଘୋଟି ଆସିଲାଣି। ପବନ ତ ହଉଛି।
ନାଇଁ ଶୀଘ୍ର।
ନାଇଁ ନା, ଏ ପିଲାମାନେ ସାଇକେଲ ଧରିକି ଯାଉଛନ୍ତି। କଲରା ଗଛ ଆମର ଶୁଖିଗଲାଣି, ଗେଣ୍ଡୁ ଗଛ ବି ଶୁଖିଗଲାଣି, କାହିଁକିନା ମାଟି ନାହିଁ ତଳକୁ, ମାଟି ତ ନାହିଁ ଆଉ କୁଆଡ଼େ। ବାରେ କେତେ ଜୋରସୋର ପୁରା ମାନେ ମେଘର ଗର୍ଜନ, ଟୋପା ଟୋପା ପଡ଼ିଲାଣି ବର୍ଷା। ସେଇ ସାଇଡ଼୍ ଟିକେ ଉଜ୍ଜଳ ଦେଖାଯାଉଛି ଯେତିକି, ନହେଲେ ବାକି ପୁରା କଳା ମେଘ। ପବନ ହେଉଛି, ବଢ଼ିଆ ଲାଗୁଛି ପବନଟା।
ଖରା ବି ଜବରଦସ୍ତ ଖରା ହେଉଥିଲା ଆଜି। ଅନ୍ଧାର ହେଇଯିବାରୁ, ମାନେ ମେଘ ଇଏ ହେଇଯିବାରୁ କାଉମାନଙ୍କର ବାহ, କେତେ ଜୋରେ ଗର୍ଜନ, ଜୋରରେ ରାଚିବ। ଆଉ କୋରାପୁଟର ବର୍ଷାଟା ଆଉ ଝିପି ଝିପି ଆଉ ହେବାର ନାହିଁ।